ବର୍ଷ ଧରି ବକେୟା ପଡ଼ିଛି କୋଟି କୋଟି ଟିକସ। କାର୍ଯ୍ୟାନୁଷ୍ଠାନ ନେଇପାରୁନି ପାରଳା ପୌର ପରିଷଦ। କାଉନସିଲ ବୈଠକରେ ବାରମ୍ବାର ଆଲୋଚନା ହେଉଥିଲେ ମଧ୍ୟ ଭିନ୍ନ ଭିନ୍ନ ମତ କାରଣରୁ କୌଣସି ନିଷ୍ପତ୍ତି ନିଆଯାଇ ପାରୁନଥିବା ଅଭିଯୋଗ ହୋଇଛି। ପରୋକ୍ଷରେ ଟିକସ ବକେୟା ରଖୁଥିବା ବ୍ୟକ୍ତିଙ୍କୁ ପ୍ରୋତ୍ସାହନ ଦିଆଯାଉଛି। ଲୋକଙ୍କ ପାଇଁ ଆରମ୍ଭ ହୋଇଥିବା ବିଭିନ୍ନ ଉନ୍ନୟନ କାର୍ଯ୍ୟ ଅଧା ପାନ୍ତରିଆ ଭାବେ ପଡ଼ି ରହୁଛି। ସହରର ଅନେକାଂଶ ସରକାରୀ ଓ ବେସରକାରୀ ପ୍ରତିଷ୍ଠାନ ଉପରେ ଥିବା ଅନାଦାୟ ହୋଲ୍ଡିଂ ଟ୍ୟାକ୍ସ ବକେୟା ବଢ଼ି ବଢ଼ି ଚାଲିଛି। ରାଜସ୍ୱ ଆଦାୟ ହେଉନଥିବା ଯୋଗୁଁ ସହରର ବିକାଶରେ ବାଧକ ସାଜିଛି।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ସହଯୋଗ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ।
ପାରଳାଖେମୁଣ୍ଡି ପୌର ପରିଷଦର ଯେଉଁମାନେ 20 ଲକ୍ଷ, 25 ଲକ୍ଷ ବାକି ଅଛନ୍ତି, ସେମାନଙ୍କୁ ନୋଟିସ୍ ଇସ୍ୟୁ କରି ଧୀର ଭାବରେ ରହିଯାଉଛନ୍ତି। କାରଣ କ'ଣ ମୁଁ ଜାଣିପାରୁନାହିଁ। ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ପ୍ରଥମରୁ ସେମାନଙ୍କ ଠାରୁ କଲେକ୍ସନ୍ କରିବା କଥା ଏବଂ ସେମାନେ ବ୍ୟବସାୟ କରିକି ସମ୍ପତ୍ତି ଠୁଳ କରୁଛନ୍ତି, କିନ୍ତୁ ମଳିମୁଣ୍ଡିଆ ଲୋକମାନଙ୍କୁ ଜୋର ଜବରଦସ୍ତି ଭାବରେ ଆଦାୟ କରୁଛନ୍ତି। ଏହା ପଛରେ ପ୍ରଶାସନିକ ଯେଉଁ ଅଧିକାରୀମାନେ ଅଛନ୍ତି ମ୍ୟୁନିସିପାଲିଟିରେ ଏବଂ ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି, ସେମାନଙ୍କର ଟାଳକୁ ଟୁଳ ନୀତି ଯୋଗୁଁ ଆଜି ମ୍ୟୁନିସିପାଲିଟିର କୌଣସି ବି ଟ୍ୟାକ୍ସ ଆଦାୟରେ ଠିକ୍ ଭାବରେ କରାଯାଇ ପାରୁନାହିଁ।
ପାରଳାଖେମୁଣ୍ଡି ପୌର ପରିଷଦ ହେଉଛି ଦ୍ୱିତୀୟ ପୁରାତନ ପୌର ପରିଷଦ ଓଡ଼ିଶାର। ଆଉ ବଡ଼ ଦୁଃଖ ବିଡ଼ମ୍ବନାର ବିଷୟ, ପାରଳାଖେମୁଣ୍ଡି ପୌର ପରିଷଦରେ ଗୁଡ଼ାଏ ଲୋକଙ୍କ ପାଖରେ ହୋଲ୍ଡିଂ ଟ୍ୟାକ୍ସ ଦୀର୍ଘ ବର୍ଷ ହେଲା ପଡ଼ିକି ରହିଛି। ଆଉ ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କର ମଧ୍ୟ କମର୍ସିଆଲ ହୋଲ୍ଡିଂ ଟ୍ୟାକ୍ସ ଗୁଡ଼ାକ ପଡ଼ିକି ରହିଛି, ଯାହାଫଳରେ କି ପାରଳାଖେମୁଣ୍ଡିର ଉନ୍ନତିମୂଳକ କାମ ଦିନକୁ ଦିନ ଠପ୍ ହେଉଛି ପାରଳାଖେମୁଣ୍ଡି ପୌର ପରିଷଦର।
ପାରଳାଖେମୁଣ୍ଡି ପୌର ପରିଷଦ ଓଡ଼ିଶାର ଦ୍ୱିତୀୟ ପୁରାତନ ପୌର ପରିଷଦ ହୋଇଥିବା ବେଳେ 8000ରୁ ଉର୍ଦ୍ଧ୍ୱ ଘର ଓ ଅନୁଷ୍ଠାନ ରହିଛି। ଦିନକୁ ଦିନ ସହର ଦ୍ରୁତ ଗତିରେ ବୃଦ୍ଧି ପାଉଛି, କିନ୍ତୁ ସେହି ଅନୁପାତରେ ଆଦାୟ ହେଉନି ରାଜସ୍ୱ। ଏତେ ବଡ଼ ସହରରେ ଟିକସ ଆଦାୟ ପାଇଁ ମାତ୍ର 2 ଜଣ କର୍ମଚାରୀ ନିୟୋଜିତ ଅଛନ୍ତି। ଫଳରେ ଆଶାନୁରୂପକ ଟିକସ ଆଦାୟ ହୋଇପାରୁନଥିବା ବେଳେ ଲକ୍ଷ୍ୟ ହାସଲରେ ବହୁ ପଛରେ ରହିଛି ପୌର ପ୍ରଶାସନ। 2022ରେ 73 ଲକ୍ଷ, 2023ରେ 92 ଲକ୍ଷ, 2024ରେ 95 ଲକ୍ଷ, ଆଉ ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ମାତ୍ର 70 ଲକ୍ଷ ଟଙ୍କା ଆଦାୟ ହୋଇପାରିଛି। ତେବେ ବକେୟା ରଖିଥିବା ଅନୁଷ୍ଠାନ ବିରୋଧରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ସେପଟେ ପ୍ରଶାସନର ପାତର ଅନ୍ତର ନୀତି ବୋଲି ଅଭିଯୋଗ କରିଛନ୍ତି ନୋଟିସ୍ ପାଇଥିବା ବ୍ୟବସାୟୀ।
ମ୍ୟୁନିସିପାଲିଟିରେ ଆମେ ବାକି ଥିବାଟା ସତଟା, କିନ୍ତୁ ସେଟା ଗୋଟେ ରେଗୁଲାର କିଛି କରୁନାହାନ୍ତି। ଗାଁ ଭିତରେ ଯେତିକି ରେଟ୍ ଅଛି, ତାର 8 ଟାଇମ୍ସ ବଢ଼େଇ ଦେଇକରି ଆମକୁ ନୋଟିସ୍ ଦେଇଛି। ସେ ବିଷୟରେ ଆମେ ବହୁତ ଥର ଯାଇକି ରିପ୍ରେଜେଣ୍ଟେସନ୍ କଲେ ମଧ୍ୟ ସେମାନେ କିଛି ସଂଶୋଧନ କରୁନାହାନ୍ତି।
ବହୁତ ପ୍ରାଇଭେଟ୍ ଲୋକ ଅଛନ୍ତି ଯେଉଁମାନେ ବହୁତ ବର୍ଷ ହେଲାଣି, କିଛି ଲୋକ ଅଛନ୍ତି 8-10 ବର୍ଷ ହେଲାଣି ବି ତାଙ୍କର ବହୁତ ବଡ଼ ଆମାଉଣ୍ଟ ହୋଲ୍ଡିଂ ଟ୍ୟାକ୍ସ ରହିଯାଇଛି। ତ ସେମିତି ଲିଷ୍ଟ ବନେଇଛୁ ଆମେ। ତ ସେମାନଙ୍କୁ ଆମେ ନୋଟିସ୍ ଦେଉଛୁ। ଆମ ମ୍ୟୁନିସିପାଲିଟିରୁ ଏଇନା ଫାଇନାଲ୍ ନୋଟିସ୍ ଦେବୁ। ଆଉ ଯଦି ସେମାନେ ଏଇ ଭିତରେ ଯଦି ହୋଲ୍ଡିଂ ଟ୍ୟାକ୍ସ ଦେବେନି, ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଜଣେଇବୁ କେମିତି ତାଙ୍କୁ OPDR ଆକ୍ଟରେ କେମିତି ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯିବ।
ବକେୟା ଟିକସ ଆଦାୟ ନିମନ୍ତେ ପୌର ପ୍ରଶାସନ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ନା ପୁଣି ସାଲିସ କରି ଦିନ ଗଡ଼ାଇ ଚାଲୁଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ଗଜପତିରୁ ସରୋଜ ବୀରା, ନନ୍ଦିଘୋଷ ଟିଭି।